ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବେହେରାମାଲ ସେବାଶ୍ରମ ବିଦ୍ୟାଳୟରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ପ୍ରଧାନ ଶିକ୍ଷକ କ୍ଷୀରସାଗର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ କିର୍ମିରା ସରପଞ୍ଚ ସନ୍ତୋଷିନୀ ପଟେଲ ମୁଖ୍ୟ ଅତିଥି, ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଘନଶ୍ୟାମ ଚାନ୍ଦ ମୁଖ୍ୟବକ୍ତା, ସୁଲାଇ ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ ସୁଜିତ ମହାପାତ୍ର, ହଣ୍ଡାତୁଆ ସେବାଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ ଅମିୟ ପରେକ, ଶିକ୍ଷକ ଅଭୟ ରଞ୍ଜନ ପଟେଲ, ସ୍କୁଲ ପରିଚାଳନା ସଭାପତି ଜୟନ୍ତ ପିଙ୍ଗ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ପ୍ରଧାନ ଶିକ୍ଷକ ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀମାନେ ସ୍ୱଚ୍ଛତା ଓ ନାରୀଙ୍କ ବିଷୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିବା ସହ ଭାଲୁପତ୍ରା ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକ ସତ୍ୟବାନ ପତି ମଞ୍ଚ ପରିଚାଳନା କରିଥିବା ବେଳେ ଶିକ୍ଷୟିତ୍ରୀ ନନ୍ଦିନୀ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ତାରିଖ। ଆଉ ଏଠାରେ ମୁଁ ଆଉ ଟିକେ ସୂଚିତ କରିବାକୁ ଚାହେଁ, ତ ଗ୍ରାମବାସୀ ଓ ଶିକ୍ଷକମାନଙ୍କ ପ୍ରଚେଷ୍ଟା ଫଳରେ 1992-93 ମସିହାରେ ଏହା ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ।
ନୀତି ଶିକ୍ଷାନୁ ଧରିକିରି ବହୁତ ପ୍ରକାର ଶିକ୍ଷା ଆମେ ପାଉଛୁ। ତାର୍ ମାନେ ସ୍କୁଲଟା ଗୋଟେ ବିଦ୍ୟାଳୟ, ମନ୍ଦିର। ତାର୍ ମାନେ ସେଟା ଆମେ ଯେତ୍କି ପାଇପାରୁଛୁ ମା ବାପାନୁ, ହେତ୍କି ଆମେ ପାଇପାରବାର୍ନି। ଶିକ୍ଷକମାନେ ହେଉଛନ୍ତି ବାପା ମା। ଆମେ ଯଦି ତାଙ୍କର୍ ଶିକ୍ଷାରେ ଅନୁପ୍ରାଣିତ ହୋଇକିରି ଯଦି ଆମେ ଠିକ୍ ହିସାବରେ ପଢ଼୍ମା, ତାହେଲେ ଆମର୍ ସ୍କୁଲର, ଆମର୍ ଗାଁର
ନିଜର ଉତ୍ସବ ଗୁଡ଼ିକ ଜାନୁଆରୀ ଭିତରେ ଶେଷ କରିବେ। ଏଇ ଶିକ୍ଷା ବ୍ୟବସ୍ଥା ଏମିତି ଯେ ଶିକ୍ଷାର ଅର୍ଥଟା ହେଉଛି ବ୍ୟାପକ। ଶିକ୍ଷା ଅର୍ଥ ଆମେ ତାର ସଂଜ୍ଞା ନାହିଁ।
ଆମେ ପିଲାମାନେ ପଦେ କହିବି ନିଶ୍ଚୟ, ଯେତିକି ପିଲା ବି ଦିଶୁଛ, ସ୍ୱାଧ୍ୟାୟୀ ହୁଅ। ଆମର ପାଖେ ଟିଚର ବହୁତ କମ୍। ଆମେ ସବୁବେଳେ କାଣା କର୍ମା? ଯାହାଠାରୁ ଶିକ୍ଷା ପାଇଲେ ସେ ହେଲେ ତାଙ୍କର ଗୁରୁ। ତ ଆମେ ନିଜେ ସ୍ୱାଧ୍ୟାୟୀ ହେମା ଆଉ ବିଦ୍ୟାଳୟର ଉତ୍ତରୋତ୍ତର ଉନ୍ନତି ଲାଗି ଆମେ ସବୁବେଳେ ଚେଷ୍ଟା କର୍ମା। ଏତିକିରେ ମୋର ଭାଷଣକୁ ବିରାମ ଦେଲି।
ଆମେ ଆମ।